ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ସୂର୍ଯ୍ୟ ଦେବତା ଦର୍ଶନ ଦେଇନାହାନ୍ତି, ମୁଁ ବର୍ତ୍ତମାନ ଉଠିନି, ବର୍ତ୍ତମାନ ପୁରା ସକାଳ ଟାଇମ୍। ଆଉ ମୁଁ ମୋର ଉଠିଲା ପରେ ତ ସକାଳେ ଜାଣିଛନ୍ତି ମୋର ବାସି କାମ। ମୁଁ ଏପଟେ ମୋର ବାସି କାମ କରୁଥିଲି, ଆଉ ସେପଟେ କ'ଣ ନା ବାବା ତାଙ୍କର ଅଲଗା କାମ ସବୁ କରୁଥିଲେ। କ'ଣ ନା ଯେ ସବୁ ପୁରୁଣା ଜିନିଷ ସବୁ ସାଇତା ହେଇକି ଥିଲା, ବର୍ଷା ହେଇଯାଇଥିଲା ତ କାଳେ ନଷ୍ଟ ହେଇଯିବ କ'ଣ କରିବ, ସେଇଥିପାଇଁକି ସେସବୁ ବାହାର କରିକି ରଖିଛନ୍ତି। ଚାଲନ୍ତୁ ଦେଖିବା ବାବା କ'ଣ କରୁଛନ୍ତି, ଆଗେ ସେଠି ଯାଇକି ଦେଖିଦେବା, ତାପରେ ଆଉ ଅନ୍ୟାନ୍ୟ କାମ ସବୁ କରିବା।
ଦେଖିପାରୁଛ ନା ଏଟା ସବୁ କ'ଣ?
କଂସା ବାସନ ପରେ।
କଂସା ବାସନ।
ମାଟିର ସବୁ ଥିଲା।
ମଣିଷ କେମିତି ସମୟ ସହିତ ନିଜକୁ ପରିବର୍ତ୍ତନ କରିନେଉଛି। ଏଗୁଡ଼ା ଖାଇଲେ ଦେହ ପାଇଁ ଭଲ, କିନ୍ତୁ ଆମେ ଭଲ ଜିନିଷ ବ୍ୟବହାର ନ କରି ଖରାପ ଜିନିଷ ବ୍ୟବହାର କରୁଛେ।
କେତେ ଥାଳି?
ଷ୍ଟିଲ୍ କେତେ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା।
ସାତଟା। ଆଉ ସେଠି ଅଛି।
ସାତଟା, ହଁ, ଦିଟା, ନଅଟା ଥାଳି।
ଆଉ ବାପା ଯେଇଟାର ଖାଆନ୍ତି?
କୋଉଠି ବାହାରେ ଅଛି ପୁରା।
ସେ ଘର ଅଛି।
ଦେଖ କେତେ ଭଲ ଜିନିଷ ଖାଇକି ଆମେ ନ ଖାଇକି ଆମେ ଷ୍ଟିଲ୍, ଆଲୁମିନିୟମ ଆଉ ଫାଇବର ପ୍ଲେଟରେ ଖାଉଛେ।
ସବୁ ଏତିକି ସବୁ କଂସା ବାସନ ମାଟିର ଥିଲା, ଆଉ ସବୁ ବାହାର କରାହେଇଛି, ଧୁଆ ଧୁଇ ହେଇକି ସବୁ ରହିବ।
ଆଉ ବାପା ଯୋଉ ଚାଲିଲେଣି, ତାଙ୍କୁ ପିକଦାନୀ ଖାଇକି ଛିପ ପକାନ୍ତି।
ପାନ ଖାଇକି।
ପାନ ଖାଇକି।
ଆଉ ଏ ହେଟା?
ଏଟା ହେଲା, ଏଇଟା ସବୁଠୁ ଗୋଟେ ଭଲ ଜିନିଷ ହେଲା, ଏଟା ଆର ହଉଛି ଆକ୍ଷରିକ ଓଡ଼ିଆ ହେଲା ରେକାବି ବା ଏଥର କ'ଣ ମୋ ବୋଉ ଯୋଉ ଚାଲିଗଲା, ସେ ଏଥର ପାନ ରଖିକି ଖାଏ। ଆଉ ସେ ଗଲା ପରେ ଏ ଜିନିଷର କିଛି ଆବଶ୍ୟକତା ନାହିଁ, ପଡ଼ି ରହିଛି। ତ ଦେଖିଲାକୁ ମନ କଷ୍ଟ ହେଉଛି, ବାପା ନାହିଁ, ବୋଉ ନାହିଁ, ତାଙ୍କ ଜିନିଷ, ତାଙ୍କ ସ୍ମୃତି ଏବେ ବି ସବୁ ଆମ ପାଖରେ ସାଇତା ହେଇକି ରହିଛି।
ପାନ ଥାଳିଟା?
ପାନ ଥାଳିଟା କୋଉଠି ଅଛି ମୁଁ ପାଉନି ତାକୁ।
ଏଇଠି ତଳେ ଥିଲା ପାନ ଥାଳି।
ସେଇଠି ଥିବ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଜିନିଷ। ବାପା ବୋଉ ଚାଲିଗଲେଣି, ତାଙ୍କ ସ୍ମୃତି ସବୁ ଆମ ପାଖରେ ଏମିତି ରହିଛି। ଆମେ ବି ଦିନେ ଚାଲିଯିବା, ଆମମାନଙ୍କ ସ୍ମୃତି ସବୁ ଏମିତି ଆମ ପିଲାମାନଙ୍କ ପାଖରେ ରହିବ।
ଏଇଟା ଏଇ ଚାମଚଟାରେ କ'ଣ ରନ୍ଧା ବଢ଼ା କରନ୍ତି?
ଏଇଟା କ'ଣ ବୋଉ କରେ ମନେ ଅଛି, ଯେତେବେଳେ ସବୁ ପୂଜା ଫୂଜା ହୁଏ ସେ ଇଏରେ ସବୁ ବ୍ୟବହାର କରେ ସେ, ମାନେ ଅନ୍ୟ କିଛି ଜିନିଷ ବ୍ୟବହାର କରେନି ସେ। ଏଗୁଡ଼ା ସବୁ ସାଇତିକି ରଖିଛି।
ଆଗରୁ ତ ଏଇଥର ରାନ୍ଧନ୍ତି, ଖୁବ ସୁନ୍ଦର ରାନ୍ଧନ୍ତି।
ରାନ୍ଧନ୍ତି ସବୁ।
ଆଉ ସେଟା ଗୋଟେ, ଏଇଟା ନୂଆ ଜିନିଷ ମୁଁ ଦେଖିଥିଲି।
ଏଇଟା ଗୋଟେ ବାହାଘରକୁ ସାୟଦ ମିଳିଥିଲା ଭାଇ କି କାହାକୁ କ'ଣ ଗୋଟେ କହନ୍ତି, ମୁଁ ଜାଣିନି।
ଏଇଟା କ'ଣ? ଏଇଟା କ'ଣ ଜିନିଷ? ତା ନାଁ କିସ?
ମୁଁ ଜାଣିନାହିଁ କ'ଣ କହନ୍ତି।
ମୁଁ ତ ଦେଖିନି, ନୂଆ ଦେଖିନି।
ଲୋଟା ଟାଇପ୍।
ନୋଟା ନୁହେଁ, ତାର ଢାଙ୍କୁଣୀ ଥିଲା ବୋଧେ।
ହେଇଥିବ ଯାହା ହଉ।
ଆର ଗୋଟେ ଢାଙ୍କୁଣୀ ବୋଧେ ଥିଲା।
ଏଇ ନୋଟାଟାକୁ ବାପା ବହୁତ ଦିନ ପର୍ଯ୍ୟନ୍ତ ବ୍ୟବହାର କରୁଥିଲା। ଏଥର ଗାଧାଏ ନା ପୂଜା କରେ, ଚଉରାରେ ପାଣି ଦେଇଥିଲେ। ଏଇଟା କିନ୍ତୁ ଫାଟି ଯାଇଛି।
ଫାଟି ଯାଇଛି ଗୋଟେ।
ତାପରେ ପୁରା ଆସ୍ତେ ଆସ୍ତେ ଏଗୁଡ଼ା ସବୁ ରହିଗଲା। ତାପରେ ଷ୍ଟିଲ୍ ଜିନିଷର ବ୍ୟବହାର ସବୁ ଆରମ୍ଭ ହେଲା।
ସବୁ ନୋଟା ସବୁ।
ଏ ସବୁ ତମ ବାହାର, ଭାଉଜଙ୍କ ବାହାର ସବୁ ଦେଇଥିଲେ, ଯେମିତି ସେମିତି ରହିଛି, ଦିନେ ବି ୟୁଜ୍ ହେଇନି। ଯେମିତି ବରାରେ ଭର୍ତ୍ତି ହେଇଥିଲା ସେମିତି ରହିଛି।
ନୋଟା ସବୁ ନେଇକି ରଖିବ।
ରଖିବା। ହଁ।
ତ ସେ କଢ଼ା ଦେହରେ ପୁରେଇ ଦିଅ, ପୁରେଇ ଦିଅ।
କଢ଼ା ସବୁ ନେଇକି ଟେକିକି ନେଇ
ଦି ଜଣ ହେଇକି ଟେକିକି ନେଇଯାଅ, ନେଇକି ସେଠି ବତୁରେଇ ଦେଇକି ତାକୁ ସବୁ ମାଜି ଧୋଇକି ରଖିବ।
ଆଉ ସବୁଠୁ ବଡ଼ କଥା ହେଲା, ମୋ ବାପା ଥିଲା ହେଉଛି ପକ୍କା ମିସ୍ତ୍ରୀ ଥିଲେ, ତାଙ୍କ ସ୍ମୃତି ଏବେ ସବୁ ତାଙ୍କର ଛେଣି, ହାତୁଡ଼ି, ତାଙ୍କ ରଡ଼ ବାଇଣ୍ଡିଂ ପାଇପ୍ ସବୁ ଜିନିଷ ଅଛି। ଆହୁରି ତା ଉପରେ ଅଛି ଉଷାପଟା, ସବୁ ଅଛି, ବହୁତ ଜିନିଷ ଅଛି।
ସକାଳ ରୋଷେଇବାସ ଖିଆପିଆ ସବୁ ସରିଗଲା। ସରିଲା ପରେ ଏବେ କ'ଣ ନା ମୁଖ୍ୟ କାମ ହେଉଛି ଘର ସଫା କରିମି। କ'ଣ ନା ସଫା କରିମି ଏଥିପାଇଁ କି ଯେ ମାଟିର ଯେ ଜିନିଷପତ୍ର ଥିଲା ସକାଳୁ ତ ବାବା ସବୁ କାଢ଼ି ଆଣିଥିଲେ, ସେଟା ସବୁ ଅଲରା ମଲରା ହେଇକି ପଡ଼ିଛି। ଯେଉଁଟା ସବୁ ବତୁରା ହେବା ଜିନିଷ ତାକୁ ଯାଇକି ବତୁରା ହେଇଛି, ତାକୁ ସଫା ମାନେ ବତୁରି ହେଲା ପରେ ତାକୁ ସଫା କରିକି ରଖିବା। ଆଉ ଯେଉଁଗୁଡ଼ା ସବୁ କାଁ ଭାଁ ସବୁ ଧୂଳି ଅଳିଆ ସବୁ ପଡ଼ିଛି ତାକୁ ବର୍ତ୍ତମାନ ସଫା କରିମି। ସେତେବେଳେ ସଫା କରିପାରିନି କ'ଣ ପାଇଁ ନା ଯାଇକି ମୁଁ ହାତରେ ସେ ଗାଧେଇକି ଠାକୁର ପୂଜା ବି ଲେଟ୍ ହେଇଯାଉଥିଲା। ସବୁ କାମ ସରେଇକି ସକାଳ ଖାଇବା ତ ମୁଖ୍ୟତଃ ସକାଳ ଖାଇବାଟା ବି ଲେଟ୍ ହେଇଯାଉଥିଲା। ତାକୁ ସବୁ କରିଦେନି, ସମସ୍ତଙ୍କୁ ଖାଇତେ ପିଇତେ ଦେଇଦେଇଛି, ସମସ୍ତେ ଖାଇସାରିଲେଣି। କେବଳ ଯା ଗେଲନ ଏକଲା ଖାଇନାହିଁ, ଟ୍ୟୁସନ୍ ଯାଇଛି। ଆଉ ଯେ ଏବେ ମୁଁ ନିଶ୍ଚିନ୍ତରେ ଏଗୁଡ଼ା ସବୁ ସଫା କରିମି। ବେଶୀ ସମୟ ହେଇନି, ଯେତେବେଳେ ସଫା କରିସାରିଲା ପରେ ତାପରେ ଯିମି ଚୁଲି ପାଖକୁ ଭାତ ରାନ୍ଧିବା ପାଇଁକି। ଦେଖିବା ଚାଲନ୍ତୁ। ଦେଖନ୍ତୁ ଏରକମ ସବୁ ଅସନା ହେଇକି ପଡ଼ିଛି ଏଣୁ ତେଣୁ। ଆଉ ଗୋଟେ ମୁଖ୍ୟ ଜିନିଷ ଦେଖିବା ଚାଲନ୍ତୁ, ପୁରୁଣା ଫଟୋ। ଆଗରୁ ଯେ Black and white. ଏବେ ତ ମୋବାଇଲ ହେଇଗଲାଣି, ମୋବାଇଲ ସମୟର କେତେ ରକମ ଫଟୋ ସବୁ ଉଠୁଛି। ଆଗ ଯେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଦେଖନ୍ତୁ, ଏଇ ଫଟୋଟା ଦେଖନ୍ତୁ, ମୋର ଜଣେ ନଣନ୍ଦ ଆଉ ନଣଦେଇ। ସେଦିନ ଏଇ 2-3 ଦିନ ତଳର ଯେ ନଣନ୍ଦ ଆସିଥିଲେ, ଯେଉଁ ବସିଥିଲେ, ଯେ ଆମ ସାଙ୍ଗରେ ଯେ କଥା ହେଉଥିଲେ ଆମ ପକାର ଫଟୋ ମୁଁ ଭିଡ଼ିଓ ଛାଡ଼ିଥିଲି ବି ତାଙ୍କର, ସେଇ ନଣନ୍ଦ ଆଉ ନଣଦେଇ ଦେଖିପାରୁଥିବେ କି ସୁନ୍ଦର ଦେଖାଯାଉଛନ୍ତି। ଯେ ଆମେ ଯେତେବେଳେ ଯାଇକି ମାଟୁ ସଫା କରୁଥିଲେ ସେଇ ସମୟରେ ଗଲେ ଏଇ ଫଟୋ ସବୁ ବାହାରିଲା। କେବେଠୁ ଅଛି, ମୁଁ ବି ଏତେ ଦିନ ହେଲା ବାହା ହେଇକି ଆସିଲିଣି, ମୁଁ ବି ଏ ଫଟୋ ସବୁ ଦେଖିଥିଲିନି। ବାବା କାଢ଼ିକି ଆଣିଲେ। ବହୁତ ସାରା ଫଟୋ କାଢ଼େ ସବୁ ମେଘ ହେଇକି ନଷ୍ଟ ହେଇଯାଇଛି, ଆଉ 2ଟା 3ଟା ଫଟୋ ଭଲ ଥିଲା, ତାକୁ କାଢ଼ିକି ଆଣିଛନ୍ତି। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଦେଖନ୍ତୁ, ଏଇ ନଣନ୍ଦ ନଣଦେଇ ତାଙ୍କ ପ୍ରଥମ ଛୁଆଟା ଫଟୋ ଉଠିଲେ, କି ସୁନ୍ଦର ଦେଖାଯାଉଛନ୍ତି। ଆମେ ତ ଦେଖିଲା ବେଳକୁ ତାଙ୍କର ଛୁଆ ପିଲା ବଡ଼ ହେଇକି, ମାନେ ମୁଁ ଦେଖିଲା ବେଳକୁ ତ ତାଙ୍କ ଛୁଆ ପିଲା ବଡ଼ ହେଇକି ଝିଅ ପୁଅ ବାହା ହେଇସାରିଲେଣି ମୁଁ ଦେଖିଲା ବେଳକୁ। କିନ୍ତୁ ଏଇଟା ହେଉଛି ତାଙ୍କ ବାହାଘର ସମୟର ଫଟୋ। ଆଗରୁ ତ କମ୍ ବୟସର ବାହାଘର ହେଉଥିଲା ସମସ୍ତଙ୍କର, ସେଇ ସମୟିକା ଫଟୋ ଏଇଟା। ଇଏ ଗୋଟେ ଫଟୋ। ଆଉ ଆପଣ ତ ମୋ ବଡ଼ ନଣନ୍ଦକୁ ଦେଖିଛନ୍ତି, କେତେ ଥର ଭିଡ଼ିଓରେ ସେ ଆସିଛନ୍ତି ଦେଖିଛନ୍ତି। ଏଇଟା ହେଉଛି ତାଙ୍କ ଫଟୋ। ଏ ମୋ ବଡ଼ ନଣନ୍ଦ ଆଉ ତାଙ୍କ ବଡ଼ ଝିଅ। ଇଏ ଫଟୋ ଅବଶ୍ୟ ମେଘ ହେଇକି ଟିକେ ଖରାପ ଖରାପ ଦେଖାହେଉଛି। ତାକୁ ଉଦାକନା କରିକି ପରିଷ୍କାର କରିକି ପୋଛିକି ସବୁ ରଖିଛି। ମୁଁ ଯେତେବେଳେ ଆସିବେ ମୋ ନଣନ୍ଦ, ମୁଁ ତାଙ୍କୁ ଦେଖେଇମି, ଦେଖ ତୁମ ବାହାଘର ସମୟର ଫଟୋ ଏଇ, ଆଗରୁ ତୁମେ କେମିତି ଦେଖାଉଥିଲ, ଏବେ କେମିତି ଦେଖାଉଛ। ଏବେ ତ ତାଙ୍କ ବୟସ ହେଲାଣି, ସେତେବେଳେ ସେ ଏମିତି ଦେଖାହେଉଥିଲେ। ଏସବୁ ମାନେ ଖରାପ ହେଇ ଆସିଲାଣି, ଦେଖିପାରୁଥିବେ। ଏସବୁ ଫଟୋ ପୁରୁଣା ସ୍ମୃତି। ଆଉ ମୋ ଶାଶୁ ଶ୍ୱଶୁର ସମସ୍ତଙ୍କର ଫଟୋ ଥିଲା, କାରଣ ଉପରେ ସବୁ ଅଛି, ସେସବୁ ନଷ୍ଟ ହେଇଯାଇଛି। ମୁଁ ତ ଯାଇନାହିଁ, ଦେଖିନାହିଁ। ମୁଁ କେତେବେଳେ ସମୟ ବାହାର କରିକି ଉପରକୁ ଯିମି, ସେ ଫଟୋ ସବୁ କେମିତି ଅଛି ତାକୁ ବାହାର କରିକି ରଖିମି। କାରଣ ମୋ ଶାଶୁ ନା କେଇଠି କେରକମ ରଖିଦେଇଛନ୍ତି, ଯେ ରଖିଦେଇଛନ୍ତି ଯେରକମ ରହିଛି ରହିଛି, ମୋର ବି କିଛି ଦରକାର ପଡ଼ିନି। ଏବେ ଆଣିକି ଦେଖିଲା ବେଳକୁ ଫଟୋ ସବୁ ନଷ୍ଟ ହେଇଗଲାଣି। ଏହା ହେଉଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ। ବସ୍ ଦେଖ ଗୋଟେ ଜିନିଷ, ବସ୍। ଗେଲ ଏବେ ଟ୍ୟୁସନ୍ରୁ ଆସିଲା, ତାକୁ ପଚାରିମି ସେ ଚିହ୍ନି ପାରୁଛି ନା ଦେଖିବା। ଏ କିଏ ସେ କହନି?
ମୁଁ ଜାଣିନି।
ଦେଖ ଭଲ ରକମ ଦେଖ।
ଏଇବା ଦେଖୁଛି ଭଲ ଲୋକ।
କିଏ ସେ? କିଏ ସେ କହନି?
ଜାଣିନି।
ଏସବୁ ପୁରୁଣା ସ୍ମୃତି। ସତରେ ଭଲ ରକମ ଦେଖ, ଆଉ ଟିକେ ନିରୀଖେଇକି।
ନା, ଜାଣିପାରୁନି।
ଜାଣିପାରୁନୁ? ସୁଲଭା ତା ବାହାଘର ସମୟରେ ଇଏ କୁଡ଼ ଯେଉଁ କାହାକୁ ଧରିଛେନି, ମାମା ଦେଇକି ଧରିଛି। ଗେଲନ ଚିହ୍ନି ପାରୁନି ତା ବଡ଼ ପିଇସିକି। ଆଉ ଏ ଫଟୋଟା ଦେଖନି, ଏ ଫଟୋଟା କିଏ ସେନି? ମାଳତୀ ବାପା।
ଲାଗୁଲା ସେମିତି।
ଆଉ ଚିହ୍ନି ପାରୁନୁ? ତୁ ଚିହ୍ନିବୁ କେଇଠି?
ଲାଗୁଲା।
ସେ କେ ଦିନିକିଆ ଫଟୋ। ମୁଁ ତ ପ୍ରଥମେ ଚିହ୍ନି ପାରୁଥିଲିନି, ତାପରେ ହଁ, ତାପରେ ମୁଁ ଏବେ ଚିହ୍ନିନି।
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ। ଏଟା କୋଉଠୁ ବାହାରିଲା?
ମାଟୁର ଥିଲା ବେ, ବାବା ଆଜି ସକାଳେ ବାହାର କଲେ।
ଏସବୁ ଖରାପ ହେଇଯାଇଛି ତ।
ହୁଁ, ତୁ ତ ବୋଉକୁ ଦେଖିଛୁ?
ହଁ।
ମାଆକୁ ଦେଖିଛୁ?
ହଁ।
ଆଉ ଭାଇ ମାଆକୁ ଦେଖିଛୁ ନା?
ନା।
ତା ଭାଇ ମା ଫଟୋ ବି ଥିଲା ଯେ ଆମ ମୋ ବଡ଼ ଶାଶୁ। ଆପଣ ତ ମୋ ଶାଶୁ ବିଷୟରେ ତ ମୁଁ କହିଛି, ଆଉ ମୋ ଖୁଡ଼ି ଶାଶୁକୁ ତ ଆପଣ ଦେଖିଛନ୍ତି, କେତେ ଥର ଦେଖିଛନ୍ତି। ମାନେ ମୋ ଯେଉଁ ଜେଠ ଶାଶୁ, ଯେ ମୋ ଶାଶୁଙ୍କ ଉପର ଯା ଯେ, ତାଙ୍କୁ ଆମେ କେହି ବି ଦେଖିନେ। ଆମେ କ'ଣ ମାନେ ଆମ ଛୁଆ ପିଲା ପୁତୁରା ଝିଆରୀ କେହି ବି ତାଙ୍କୁ ଦେଖିନାହାନ୍ତି। ସେ କେବେଠୁ ଗଲେଣି। ତାଙ୍କ ଫଟୋ ଥିଲା, ତାଙ୍କ ଫଟୋ ବି ବାହାରିଲା।
କାହିଁ?
ସେ ଫଟୋଟା ବେବୁ ନେଇଛି ଦେଖିବା ପାଇଁକି।
କାହାକୁ?
ଏ ବାପାକୁ।
ଆମ ଘର ଥିଲା।
ହୁଁ, ମାଟୁର ଥିଲା ସେ ଫଟୋ। ତାଙ୍କ ଫଟୋ ବି ବାହାରିଲା। ଆମେ ଜାଣିଥିଲେନି ଯେ ତାଙ୍କ ଫଟୋ ଅଛି ବୋଲିକି।
କୋଉ ପଟୁ ବାହାରିଲା?
ମାଟୁର କେଇଠି ଥିଲା, ବାବା କାଢ଼ିକି ଆଣିଲେ।
ହଉ, ଯାଉଛି ମୁଁ ଗୁଡ଼ା ଧୋଇକି ଆସେ, ଖାଇମି।
ହୁଁ, ଏସବୁ କ'ଣ ନା ପୁରୁଣା ସ୍ମୃତି। ତ ଏବେ ମୁଁ ମୋ ଜିନିଷପତ୍ର ଯାହା ସବୁ ଥିଲା ତାକୁ ସବୁ ଗୁଛେଇକି ରଖିଦେଇକି ଘର ସଫା କରିବାରେ ଲାଗିଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, କାହିଁକିନା ଏସବୁ ଆମର ପୁରୁଣା ସ୍ମୃତି। ଯାହା ଯେରକମ ଥିଲା ତାକୁ ସବୁ ନଷ୍ଟ ହେଇଯିବ ବୋଲିକି ଆମେ ଘରୁ ବାହାର କରିକି ଆମେ ସେ ଘର ଆମ ନୂଆ ଘରକୁ ସବୁ ନେଇଯାଇଛେ। ତାକୁ ସବୁ ଧୁଆ ଧୁଇ କରିକି ବେଳ ଓଳି ଆଉ ତା ବତୁରେଇ ଦେଇଛେ, ବେଳ ଓଳି ଧୁଆ ଧୁଇ କରିକି ତାକୁ ନେଇକି ଆମ ନୂଆ ଘରେ ରଖିଦେବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଛୋଟ କମେଣ୍ଟ ଲେଖିଦେବେ ପାଇଁକି ଯେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ବୋଲିକି। କାହିଁକିନା ଏଇରକମ ସ୍ମୃତି ପ୍ରାୟତଃ ସମସ୍ତଙ୍କ ପାଖରେ କିଛି ନା କିଛି ଥିବ, ସେରକମ ଆମ ପାଖରେ ବି ଥିଲା। ତାକୁ ସବୁ ବାହାର କରିକି ତାକୁ ଯାହା ଏଇଠି ଯେରକମ ରଖିବା କଥା ତାକୁ ରଖିଦେବା। ଆଉ ସେସବୁ କିଛି ଆପଣଙ୍କ ସାଙ୍ଗରେ ଟିକେ ଟିକେ ସେୟାର କରିଦେନି।
ହେଲେ ନା, ଏଇଟା କି ଜିନିଷ ଜାଣିଛୁ ନା?
ନା।
ଜାଣିନୁ?
ନା।
ମୁଁ ବି ଜାଣିଥିଲିନି, ବାବା ମୋତେ ସକାଳେ କହିଲେ ଏଇଟା ଗାଡ଼ିର ପାମ୍ପ ଦିଅନ୍ତି। ଏରକମ ଜଣକ ସାଇକେଲ ଏରକମ ମାଣ୍ଡିକି ପାମ୍ପ ଦିଅନ୍ତି ନା, ଏଇଟା ଗାଡ଼ିର ଗୋଡ଼ର ମାଣ୍ଡି ପାମ୍ପ ଦିଅନ୍ତି।
ଗୋଡ଼ରେ ମାଣ୍ଡନ୍ତି ଏଇଟା।
ତାର କେଇଠି ଗୋଟେ ତାର ନାଗିଥାଏ, ମାନେ ନଳ ନାଗିଥିବ ପାଇପ୍, ସେଟା ଯାଇକି ଗାଡ଼ି ଦେହରେ ନଗେଇଦେଲେ ସେଟା ହେଉଛି ଗାଡ଼ିର ପାମ୍ପ ଦେଇହେବ ନା। କିଏ ସୁନ୍ଦର ନା ଯେ ଛୁଆ ଖେଳନା ରକମ ହେଇଛି, ଦେଖିପାରୁଛୁ ନା?
ହୁଁ।
ଏ ଉଞ୍ଚା ହେଇକି ରହୁଛି ନା, ତା ବନ୍ଦ କରିବା ପାଇଁକି ବି ଅଛି। ହେଇ ବନ୍ଦ ହେଲା, ଖୋଲିବୁ ଏରକମ କରିଦେଇକି କରିଦେଲେ ଖୋଲିଗଲା। ଦେଖିଛୁ ନା କେତେ ସୁନ୍ଦର ଜିନିଷଟେ?
ରହି ରହି ଜିନିଷଟା ଖରାପ ହେଇଗଲା ଆଉ।
ହୁଁ, ଆଉ ଏ ଜିନିଷର ବ୍ୟବହାର ଅଛି ନା? ବ୍ୟବହାର ନାହିଁ, ସେଇଥିପାଇଁ ରହି ରହିକି ଖରାପ ହେଇଗଲା। ଏବେ ମୋର ସଫାସଫି କାମ ସରିଯାଇଥିଲା। ଯାହା ସବୁ ଖରକାଣି ବାହାରିଥିଲା ତାକୁ ସବୁ ନେଇକି ବାହାରେ ଫିଙ୍ଗିଦେମି। ଫିଙ୍ଗି ଦେଇକି ତାପରେ ଦ୍ୱିପହର ରୋଷେଇ ପାଇଁକି ଦେନାଗି ଯିମି। ଆଉ ଏସବୁ କାମ ତ ରୋଷେଇ ସାଙ୍ଗରେ ଏସବୁ କାମ ତ କରିବା ନିହାତି। ସବୁ କାମ ଦାମ ସରେଇକି ଆସିଲା ବେଳକୁ ଭାବିନି ଲାଇନ୍ ଥିବ ଟିକେ ଫ୍ୟାନ୍ ବସି। ମୁଁ ଦେଖିବାକୁ ଲାଇନ୍ ବି ନାହିଁ। ଲାଇନ୍ ପଳେଇଲେ ବହୁତ ଜୋରସେ ଗରମ ହେଉଛି, ଏତେ ଗରମ ହେଉଛି ନ କହିବା କଥା। ଏନେ ଚୁଲି ପାଖରେ ଧୂଆଁ ହେଉଛି। ମୁଁ ପଳେଇ ଆସିନି, ଭିତରେ ଆସିକି ବସିଛି। ଭାତ ବସେଇ ଦେଇକି ଆଉ ଯେତିକି କାମ ଘରଦ୍ୱାର ଯେତିକି କାମ ସବୁ ସରେଇ ଦେଇଛି। କ'ଣ କହୁଛୁ?
ଏଇଟା ହଉଛି
ତାଳ ସଜ ଖାଇବା ପାଇଁ କିଣିଛୁ ସେ?
ତାଳ ସଜ।
ତାଳ ସଜ ଡାଡି ଆଣିଥିଲେ, ଫ୍ରିଜରେ ଯେଉଁ ଥିଲା ରଖୁନା ଦେଖେ କ'ଣ। ତାଳ ସଜ ଡାଡି ଖାଇବା ନା? ଭଲ ରକମ ବସୁନୁ। ଧୂଆଁ ହେଉଛି କେତେ ଜୋର, ଘର ଭିତରେ ବି ଧୂଆଁ ହେଉଛି। ତାଳ ଖାଉଥିଲେ, ଆଜି ତାଳ ସଜ। ଭାଇ ଖାଇବା ନା?
କେଜାଣି।
କେମିତି ଲାଗୁଛି? ସମୟ ଆସିକି ଠିକ୍ 1 ହେଲା, ମୋର ରନ୍ଧାବଢ଼ା ସରିଗଲା। ଆସନ୍ତୁ ଦେଖିବା ଆଜି ଦ୍ୱିପହର ଖାଇବାରେ କ'ଣ ବନେଇଛି। ଦ୍ୱିପହର ଖାଇବା ରେଡ଼ି, ଆଉ ସମସ୍ତଙ୍କର ଗାଧୁଆ ପାଧୁଆ ସରିଲାଣି, ସମସ୍ତେ ବି ରେଡ଼ି ହେଲେଣି ଖାଇବା ପାଇଁକି ଆସିବେ ବୋଲିକି ମୁଁ ସମସ୍ତଙ୍କୁ କହିଦେଇଛି। ଚାଲନ୍ତୁ ଦେଖିବା କ'ଣ ଆଜି ରୋଷେଇ ହେଇଛି। ପ୍ରଥମେ ତ ହେଇଛି କ'ଣ ନା ଡାଲି, ଏଥିରେ କ'ଣ ନା ଭେଣ୍ଡି ବଡ଼ିର ଖଟା, ଏଠି ଗୋଟେ ଘାଣ୍ଟ ଅଛି, ବନ୍ଧାକୋବି ଘାଣ୍ଟ, ଆଉ ଏଥିରେ କ'ଣ ନା ଶାଗ ଖରଡ଼ା, ତାପରେ ଏଠି ପାମ୍ପଡ଼ ଆଉ ଆମ୍ବ। ଆଜି ଦ୍ୱିପହର ଖାଇବା ଆମର ଏତିକି। ମୋର ଏବେ ରେଡ଼ି, ମୁଁ ଯାଉଛି, ଆସିଲେଣି ଖାଇବାକୁ ଦିଏ। ଆମର ଦ୍ୱିପହରର ଖାଇବା ରେଡ଼ି, ଆସନ୍ତୁ ସାଙ୍ଗ ହେଇକି ମିଶିକି ସମସ୍ତେ ଖାଇବା। ମୋ ଯେତେ ଭାଇ ଭଉଣୀ ଅଛନ୍ତି ସମସ୍ତଙ୍କୁ ମୋର ନିମନ୍ତ୍ରଣ ରହିଲା, ସମସ୍ତେ ଆସନ୍ତୁ। ଆପଣଙ୍କ ପାଇଁକି ମୁଁ ରୋଷେଇବାସ କରିକି ରେଡ଼ି କରିଦେଲି, ଏବେ ଯାଉଛି ବାଢ଼ିବା ପାଇଁକି। ତ ଆସନ୍ତୁ ସମସ୍ତେ ସାଙ୍ଗ ହେଇକି ଖାଇବା। ଦ୍ୱିପହରେ ରନ୍ଧାବଢ଼ା ଖିଆପିଆ ପରେ ରେଷ୍ଟ ନେଇଥିଲେ, ଏବେ ଉଠିଲେ। ଉଠିକି କିଛି କାମ କରି ହେଉନଥିଲା, କାରଣ ଦ୍ୱିପହର ମୁଣୁ ବର୍ଷା ଝିପିରି ଝିପିରି ବର୍ଷା କରୁଥିଲା, ହେଉଥିଲା। ବର୍ଷା ବହୁତ ଜୋରସେ ଉଠଉଥିଲା, କିନ୍ତୁ ଖାଲି ଝିପା ଝିପା ହେଇକି ଏବେ ବର୍ଷା ଛାଡ଼ିଲା। ମୁଁ କାମ କରିବା ପାଇଁ ଆସିଛି। କାମ କରିନା ଏ ଯେ ସକାଳେ ଯେ ଦେଖାଉଛନ୍ତି ଯେ ବାସନ ସବୁ, କଂସା ବାସନ ସବୁ ଯେ ବତୁରା ହେଲା, ଆକୁ ସବୁ ବର୍ତ୍ତମାନ ମାଜିବା। ଏ ଯେ ନା ଖଟା ପାଉଁଶ ଦେଇକି ଆକୁ ମାଜିବା, ମାଜିକି ତାକୁ ପରିଷ୍କାର କରିକି ରଖିମି। ରଖିକି ତା କଥା ମୁଁ ଯାଉଛି ଖଟା ଆଉ ପାଉଁଶ ଘିନି ଆସେ ଚୁଲିରୁ, ପାଉଁଶ ଆଉ ଖଟା ଘିନି ଆସେ, ନେଇ ଆସିକି ମାରିଦେନେ ପୁରା ପରିଷ୍କାର ହେଇଯିବ। ଏଇଟା ଆଣିଛି ପାଉଁଶ, ପାଉଁଶର ମିଶାଇ ଦେମି କନା ଟିକେ ସର୍ଫ ମିଶାଇଦେମି, ମିଶେଇ ଗୋଳେଇ ଦେମି। ଆଉ ଏଥିରେ ବନା ଅଛି ଖଟା, ଖଟା ଦେଇକି ମାଜିନେ ବାସନ ପୁରା ମାନେ ଚିକ୍ ଚିକ୍ ମାରେ। ଖଟା ଦେଇକି ମାଜିମି, କେଉଁଥିରେ ମାଜିମି? କୁଟାରେ ହିଁ ମାଜିମି। ବନ୍ଦ କର।
ତାପରେ ମୁଁ ବାସନ ମାଜିବା ପାଇଁକି ବସେଇଥିନି। ତ ବହୁତ ଦିନରୁ ରହିଯାଇଥିଲା ତ ଏ ବାସନ ମାଜିବା ପାଇଁକି ବହୁତ କଷ୍ଟ ହେଉଥିଲା, ମାନେ ବହୁତ ସମୟ ଲାଗିଥିଲା ମାଜିବା ପାଇଁକି ଆଉ ବହୁତ ବଳ ଖର୍ଚ୍ଚ କରିବା ପାଇଁକି ପଡ଼ିଥିଲା। ମୋତେ ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ସମୟ ଲାଗିଥିଲା ଖାଲି ଏ ବାସନ ସବୁ ସଫା କରିବା ପାଇଁକି। ମାନେ କେବେଠୁ ଯେ ରହିଛି ତା ଠିକ୍ ଠିକଣା ନାହିଁ, ଆଉ କେବେ ତ ବାହାରିନି କି ବ୍ୟବହାର ହେଇନି ଏସବୁ ଜିନିଷ। ଆଉ ମୋତେ ବହୁତ ସମୟ ଲାଗିଲା ଆକୁ ସବୁ ମାଜିକି ସଫା।
ବେଳେବେଳେ ଯେ ସେ କଂସା ବାସନ ମାଜୁଥିନି, ମୋତେ ଏତେ ଯେ ପରିଶ୍ରମ ହେଲା ନ କହିବା କଥା, କାହିଁକିନା ସେ ବହୁତ ଅସନା ହେଇଥିଲା। ତାକୁ 2ଥର 3ଥର ଲେଖା ରଗଡ଼ିକି ମାଜିତେ ପଡ଼ିଲା। ମୋତେ କେହି ବେଳେ ଏତେ ପରିଶ୍ରମ ହୁଏନି, ଆଜି ଯେତିକି ପରିଶ୍ରମ ହେଇଛି ବାସନ ଧୋଇବା ପାଇଁକି। ମୁଁ ବଡ଼ ବଡ଼ ହାଣ୍ଡି ବି ମାଜିଦିଏ, ଏତେ ପରିଶ୍ରମ ହୁଏନି ଯେତିକି ପରିଶ୍ରମ ମୋତେ ଆଜି ସେ କଂସା ବାସନ ମାଜିକି। ମୋ କମର ମାନେ ବିନ୍ଧିକି ଫଟେଇ ପକଉଛି। ଏତେ ସମୟ, ପାଖରେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଲା ମୋତେ ସେ ବାସନ ସଫା କରିବା ପାଇଁକି, କାହିଁକିନା ବହୁତ ଦିନରୁ ମୋ ଶାଶୁଙ୍କ ଅମଳରୁ ସେ ବାସନ ସେଇ ରକମ ରହିଛି ଯେ ରହିଛି ଯେ ରହିଛି ମାଟି ଉପରେ। ଏବେ ସିନା ଘର ଅସନା ହେଲାଣି, ବର୍ଷା ହେଲାଣି, ଘର ଭଙ୍ଗାଯିବ ବୋଲିକି ତାକୁ ବାହାର କଲେ। ସେବେଠୁ ଗଲା ପଡ଼ିଛି ଯେ ପଡ଼ିଛି, କିଛି ତ ବ୍ୟବହାର ନାହିଁ। କେବେ ମୋ ଶାଶୁ ତାଙ୍କ ଅମଳରେ ବ୍ୟବହାର କରୁଥିଲେ, ଆଉ ସେବେଠୁ ଯେ ରହିଛି ରହିଛି। ତାକୁ ସବୁ ଘଷିକି ସଫା କରିସାରିଲା ମୋତେ ମାନେ ପୁରା ଥକେଇ ପକେଇଲା ସେ ବାସନ ମୋତେ। ଆଉ ତାପରେ ସେଠି ବାସନ ସଫା କରିସାରିନି, କରିସାରିକି ଘରଦ୍ୱାର ଖରକା ଖରକା ଫରକା କରିକି ସନ୍ଧ୍ୟା ଦେଇଥିଲି। ସନ୍ଧ୍ୟା ଦେଇ ସାରିଲା ପରେ ଆଜି ଆଉ ସନ୍ଧ୍ୟାବେଳେ ଛୁଆ ଖାଇନାହାନ୍ତି, କାହିଁକିନା ଏଠି ମନ୍ଦିର ପାଖରେ ଆମର ଅନ୍ନଛତ୍ର ଥିଲା, ଛୁଆ ସେଇଠିକି ଯାଇଥିଲେ ଖାଇବା ପାଇଁକି। ଛୁଆ ସେଠୁ ଖାଇକି ଆସିଲେ, ଆଉ କେହି କିଛି ଖାଇନାହାନ୍ତି। ରାତିରେ କେବଳ ଯେ ଆମେ ଭାଇ, ମୁଁ, ବାବା, ଆମେ 3 ଜଣ ଖାଇବା। ଭାଇ ରୁଟି ଖାଇବେ, ବାବା ମୁଁ 2 ଜଣ ପଖାଳ ଖାଇଦେବା। ମୁଁ ଆଉ କିଛି ମାନେ ତରକାରୀ ପତ୍ର ବେଶୀ କରିମିନି, କେବଳ ଭଜା କରିମି, ରୁଟି କରିମି ଆଉ କ୍ଷୀର, ଆଉ କିଛି କରିମିନି। ଆମେ ଭଜା ରୁଟି ଖାଇବା, ଭାଇ କ୍ଷୀର ରୁଟି ଭଜା ଏରକମ ଲଗେଇକି ଖାଇଦେବେ। ଆଉ ଭାଇ ଯାଇଥିଲେ ଏବେ ଛକକୁ ପରିବାପତ୍ର ଆଣିବା ପାଇଁକି, ତାକୁ ସବୁ ବାହାର କରିମି। ଦେଖା ଚାଲନ୍ତୁ କ'ଣ ସବୁ ପରିବା ଆଣିଛନ୍ତି।
ପରିବା ସବୁ ବାହାର କରିଦେଇଛି। କ'ଣ ଅଛି ନା ପରିବାର ପୋଟଳ, ବାଇଗଣ, କଲରା, ଆଉ ସେଇଠି କାକୁଡ଼ି, ଆଉ ଏଠି ବୋଇତାଳୁ, ବନ୍ଧାକୋବି ଆଉ କଞ୍ଚା ଲଙ୍କା। ଆଉ ଗୋଟେ ଟ୍ରାଏଲ୍ ବେସିସ୍ରେ ଆଣିଛନ୍ତି କ'ଣ ନା ଆମ୍ବ। ବର୍ତ୍ତମାନ କାହିଁକିନା ନୂଆ ନୂଆ ଆମ୍ବ ବାହାରୁଛି ତ କେଟା ମିଠା କେଟା ଖଟା ଜାଣି ହେଉନି, ସେଥିପାଇଁକି ଗୋଟେ ଆମ୍ବ ଆଣିଛନ୍ତି। ଯଦି କହିଲେ ଯଦି ମିଠା ଲାଗିବ ତାହେଲେ ଏ ଆମ୍ବ ଘରକୁ ଆଣିବା ସବୁବେଳେ। ଆମ୍ବଟା ତ ସୁନ୍ଦର ଦେଖାଯାଉଛି, ଲାଗୁଛି ମିଠା ଲାଗିବ ବୋଲିକି, ଖାଇନେ ଜଣାପଡ଼ିବ ଏଇଟା ମିଠା କି ଖଟା। ଆଉ ମୁଁ ଏବେ କାଟିଦିଏ। ଭାବିଛି କଲରା, ବାଇଗଣ, ବୋଇତାଳୁର ଭଜା କରିମି ବୋଲିକି, ଆଉ ରୁଟି ବନେଇମି। ଭାଇଙ୍କ ପାଇଁ ଏକଲା ରୁଟି ହେବ। ମୋତେ ବହୁତ ପରିଶ୍ରମ ହେଲାଣି, କାହିଁକି ମୋତେ ପୁରା ଏତେ ବାସନ ବାସନ ଏତେ କାମ ଦାମ କରି ଦିନ ସାରା ଗଲା କାମ କରି, ମୁଁ ଏତେ ଥକିନି ଆଜି ଯେତିକି ଥକି ହେଇଛି ସେତିକି ବାସନ ମାଜିକି। ତ ମୁଁ କାଟିକି ରେଡ଼ି କରିଦିଏ, ରେଡ଼ି କରିଦେଇକି ଭଜା କରିଦେମି। ପରିବା କାଟିକି ଏଠିକି ଘିନି ଆସିଛି, ସବୁ ରେଡ଼ି କରିଦେଇଛି। ଅଟାକୁ ବି ଏଥିରେ ଦଳିକି ରଖିଦେଇଥିନି, ସକାଳେ ରଖିଥିନି, ଦଳା ଅଟା ଅଛି। ଏখাନେ ଗ୍ୟାସ୍ରେ କ୍ଷୀର ବସେଇଛି। କ୍ଷୀରଟା ହେଇଗଲା ପରେ ଭଜା ହେଇଗଲା ପରେ ମାନେ କ୍ଷୀରଟା ଆରପଟିକି ଏପଟିକି ଓହ୍ଲେଇ ଦେମି, ଓହ୍ଲେଇ ଦେଇକି ଭଜାଟା କରିଦେମି। ଖିଆପିଆ କାମ ସରିଲା, ସମସ୍ତେ ଗଲେଣି ସେପାରିକି ଶୋଇବା ପାଇଁକି। ଏବେ ମୁଁ ଯାଉଛି। ତ ମୋ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।